ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଲେମ୍ବୁ ଖାଇବା ଦ୍ୱାରା, ଅପସନ୍ ବି ଲିଚୁ ଖାଇବା ଦ୍ୱାରା, ଅପସନ୍ ସି ଅମୃତଭଣ୍ଡା ଖାଇବା ଦ୍ୱାରା ଏବଂ ଅପସନ୍ ଡି ସପୁରୀ ଖାଇବା ଦ୍ୱାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା ଖାଇବା ଦ୍ୱାରା। ଅମୃତଭଣ୍ଡା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟର ଉଦ୍ଭାବନ କରିଥିବା ଆର୍ଯ୍ୟଭଟ୍ଟ କେଉଁ ରାଜ୍ୟର ବ୍ୟକ୍ତି ଅଟନ୍ତି? ଅପସନ୍ ଏ ରାଜସ୍ଥାନର, ଅପସନ୍ ବି କେରଳର, ଅପସନ୍ ସି କର୍ଣ୍ଣାଟକର ଏବଂ ଅପସନ୍ ଡି ମହାରାଷ୍ଟ୍ରର। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନର। ଶୂନ୍ୟର ଉଦ୍ଭାବନ କରିଥିବା ବ୍ୟକ୍ତି ଆର୍ଯ୍ୟଭଟ୍ଟଙ୍କର ରାଜ୍ୟ ହେଉଛି ରାଜସ୍ଥାନ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ଅଧିକ ତେଲ ଉତ୍ପାଦନ ହୋଇଥାଏ? ଅପସନ୍ ଏ ପାଟନା ସହରରେ, ଅପସନ୍ ବି କାନପୁର ସହରରେ, ଅପସନ୍ ସି ବାରାଣସୀ ସହରରେ ଏବଂ ଅପସନ୍ ଡି ରାଜସ୍ଥାନ ସହରରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନରେ। ରାଜସ୍ଥାନରେ ସବୁଠାରୁ ଅଧିକ ତେଲର ଉତ୍ପାଦନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ? ଅପସନ୍ ଏ ଚୀନ ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି ଭାରତ ଦେଶରେ ଏବଂ ଅପସନ୍ ଡି ନରୱେ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନରୱେ ଦେଶରେ। ନରୱେ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ ବର୍ଷା ହୋଇଥାଏ? ଅପସନ୍ ଏ କେରଳରେ, ଅପସନ୍ ବି କର୍ଣ୍ଣାଟକରେ, ଅପସନ୍ ସି ଆସାମରେ ଏବଂ ଅପସନ୍ ଡି ମେଘାଳୟରେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମେଘାଳୟରେ। ମେଘାଳୟ ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ ବର୍ଷା ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସାଇକେଲର ଉଦ୍ଭାବନ କରିଥିଲା? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ଆମେରିକା ଦେଶ, ଅପସନ୍ ସି ଜର୍ମାନୀ ଦେଶ ଏବଂ ଅପସନ୍ ଡି କୋରିଆ ଦେଶ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜର୍ମାନୀ ଦେଶ। ଜର୍ମାନୀ ଦେଶ ସାଇକେଲର ଉଦ୍ଭାବନ କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କୁକୁରମାନଙ୍କର ମନ୍ଦିର ଅଛି? ଅପସନ୍ ଏ ଉତ୍ତରପ୍ରଦେଶରେ, ଅପସନ୍ ବି ମଧ୍ୟପ୍ରଦେଶରେ, ଅପସନ୍ ସି ବିହାରରେ ଏବଂ ଅପସନ୍ ଡି ଛତିଶଗଡ଼ରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଛତିଶଗଡ଼ରେ। ଛତିଶଗଡ଼ରେ କୁକୁରମାନଙ୍କର ମଧ୍ୟ ମନ୍ଦିର ଅଛି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଲାଲ ନଦୀ କେଉଁ ଦେଶରେ ପ୍ରବାହିତ ହେଉଛି? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଭିଏତନାମ ଦେଶରେ, ଅପସନ୍ ସି ଚୀନ ଦେଶରେ ଏବଂ ଅପସନ୍ ଡି ଇଂଲଣ୍ଡ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭିଏତନାମ ଦେଶରେ। ଭିଏତନାମ ଦେଶରେ ଲାଲ ନଦୀ ପ୍ରବାହିତ ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମେ କେଉଁ ରାଜ୍ୟରୁ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଯାଇଥିଲା? ଅପସନ୍ ଏ ମଧ୍ୟପ୍ରଦେଶରୁ, ଅପସନ୍ ବି ହିମାଚଳ ପ୍ରଦେଶରୁ, ଅପସନ୍ ସି ମହାରାଷ୍ଟ୍ରରୁ ଏବଂ ଅପସନ୍ ଡି ପଶ୍ଚିମବଙ୍ଗରୁ।
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହିମାଚଳ ପ୍ରଦେଶରୁ। ହିମାଚଳ ପ୍ରଦେଶରୁ ପ୍ରଥମେ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ପିମ୍ପୁଡ଼ିର, ଅପସନ୍ ବି ମଶାର, ଅପସନ୍ ସି ମହୁମାଛିର ଏବଂ ଅପସନ୍ ଡି ବିଛାର। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତରକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ଭାରତ ପୃଥିବୀର କେତେ ନମ୍ବର ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ ସ୍ଥାନରେ, ଅପସନ୍ ବି ଦ୍ୱିତୀୟ ସ୍ଥାନରେ, ଅପସନ୍ ସି ତୃତୀୟ ସ୍ଥାନରେ ଏବଂ ଅପସନ୍ ଡି ଦଶମ ସ୍ଥାନରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱିତୀୟ ସ୍ଥାନରେ। ଅଣ୍ଡା ଉତ୍ପାଦନରେ ଭାରତ ପୃଥିବୀର ଦ୍ୱିତୀୟ ସ୍ଥାନରେ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୀଳ ରଙ୍ଗର ଗୋଲାପ ଦେଖିବାକୁ ମିଳିଥାଏ? ଅପସନ୍ ଏ ଚୀନ ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି ଇଂଲଣ୍ଡ ଦେଶରେ ଏବଂ ଅପସନ୍ ଡି ଭାରତ ଦେଶରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ ଦେଶରେ। ଜାପାନ ଦେଶରେ ନୀଳ ରଙ୍ଗର ଗୋଲାପ ଦେଖିବାକୁ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅବସ୍ଥିତ ଅଛି? ଅପସନ୍ ଏ ଆମେରିକାରେ, ଅପସନ୍ ବି ଚୀନରେ, ଅପସନ୍ ସି ରୁଷିଆରେ ଏବଂ ଅପସନ୍ ଡି ଭାରତରେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତରେ। ବିଶ୍ୱର ସବୁଠାରୁ ବଡ଼ ସ୍କୁଲ ଭାରତରେ ଅବସ୍ଥିତ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କୁକୁରକୁ ଛାଡ଼ି ଅନ୍ୟ କେଉଁ ପ୍ରାଣୀକୁ ବୋମା ଖୋଜିବା ପାଇଁ ଶିକ୍ଷା ଦିଆଯାଇଥାଏ? ଅପସନ୍ ଏ ବିଲେଇକୁ, ଅପସନ୍ ବି ମହୁମାଛିକୁ, ଅପସନ୍ ସି ହାତୀକୁ ଏବଂ ଅପସନ୍ ଡି ଓଟକୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁମାଛିକୁ। କୁକୁରକୁ ଛାଡ଼ି ମହୁମାଛିକୁ ମଧ୍ୟ ବୋମା ଖୋଜିବା ପାଇଁ ଶିକ୍ଷା ଦିଆଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି କେଉଁ ଜାତିର ବ୍ୟକ୍ତି ଅଟନ୍ତି? ଅପସନ୍ ଏ ବଣିଆ ଜାତିର, ଅପସନ୍ ବି ଚମାର ଜାତିର, ଅପସନ୍ ସି ଗୋପାଳ ଜାତିର ଏବଂ ଅପସନ୍ ଡି ଠାକୁର ଜାତିର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଣିଆ ଜାତିର। ନରେନ୍ଦ୍ର ମୋଦି ହେଉଛନ୍ତି ବଣିଆ ଜାତିର ବ୍ୟକ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖାହେବ ପରବର୍ତ୍ତୀ ଭିଡ଼ିଓ।